ମତେ ବହୁତ ଲୋକ ପଚାରନ୍ତି ଯେ ଆପଣ ସବୁଦିନ 17-18 ଘଣ୍ଟା କାମ କେମିତି କରିପାରୁଛନ୍ତି? ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ମୋର ଭଉଣୀମାନଙ୍କର ହୁଲହୁଳି ମତେ ଶକ୍ତି ଆଉ ଉର୍ଜା ଦିଏ। ବହୁତ ବହୁତ ଧନ୍ୟବାଦ ଭଉଣୀମାନେ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମେ ଆମ ଅଞ୍ଚଳର, ଆମ ରାଜ୍ୟର, ଆମ ଦେଶର ବିକାଶ କରିବା। ଆମେ ଛୋଟ ଛୋଟ କଥାରେ ରହିବା ନାହିଁ, କାହା ବିରୁଦ୍ଧରେ ଗପିବା ନାହିଁ, ନିନ୍ଦା କରିବା ନାହିଁ, ନକାରାତ୍ମକ ହବା ନାହିଁ। ଯେ ସକାରାତ୍ମକ ସେ ହିଁ ବିଜୟୀ ହବ। ଆମକୁ ସକାରାତ୍ମକ ରହିବାର ଅଛି, ପରସ୍ପରଙ୍କର ହାତ ଧରିବାର ଅଛି। ମୁଁ କିଏ, ମୋର ନାଁ କହିବେ ନାହିଁ କିମ୍ବା ମୋର ପଦ ପଦବୀ କହିବେ ନାହିଁ। ମୁଁ ଏଇ ରାଜ୍ୟର ବୋହୂ। ମୁଁ ଆମ ଓଡ଼ିଶା ରାଜ୍ୟର ବୋହୂ। ବୋହୂର କାର୍ଯ୍ୟ କଣ? ବୋହୂର କାର୍ଯ୍ୟ ହଉଛି ଘରକୁ ସଜାଡ଼ିକି ରଖିବା, ସମସ୍ତଙ୍କୁ ଏକାଠି କରିବା, ସଂକୀର୍ଣ୍ଣତାକୁ ଦୂରେଇ ଦବା ଆଉ ଘରକୁ ଆଗକୁ ନେଇଯିବା। ଏଇଟା ହିଁ ଆମମାନଙ୍କର କାମ। ଆମ ସମସ୍ତଙ୍କୁ ଜୟଦେବରେ ଫୁଲ ଆଣିବାର ଅଛି, ଡବଲ ଇଞ୍ଜିନ ସରକାର ଆଣିବାର ଅଛି। କେନ୍ଦ୍ରରେ ତୃତୀୟ ଥର ମୋଦି ଆସୁଛନ୍ତି, ଏଥିରେ ନିଃସନ୍ଦେହ ମୁଁ କହିବି, ଏଥିରେ ଦୁଇ ମତ ନାହିଁ ଯେ ହବ। ଆମର ଓଡ଼ିଶା ରାଜ୍ୟରେ ବି ଆମକୁ ବିଧାନସଭା ଦଖଲ କରିବାର ଅଛି, ମୋଦିଜୀଙ୍କର ସରକାର ଓଡ଼ିଶା ରାଜ୍ୟରେ ବି ଆଣିବାର ଅଛି। ମୁଁ ଗୋଟିଏ ଜିନିଷ କହିବି ଯେ ସବୁ ପ୍ରକାରର ବିରୋଧ ଆଉ ସବୁ ପ୍ରକାରର ସମର୍ଥନର ମୁଁ ସ୍ୱାଗତ କରୁଛି। ଆମକୁ କାମ କରିବାର ଅଛି, ଲୋକଙ୍କର ସେବା କରିବାର ଅଛି, ସମସ୍ତଙ୍କର ଆଶୀର୍ବାଦ ନେଇକି ଚାଲିବା, ବିନମ୍ରତା ସହିତ ମୁଣ୍ଡ ଟେକିକି ଚାଲିବା, ସୁନ୍ଦର ପରିବାର ମିଶିକି ଆଗକୁ ବଢିବା ଆଉ ଗୋଟିଏ ପରେ ଗୋଟେ କାର୍ଯ୍ୟକ୍ରମ ହବ, ଆମେ ସମସ୍ତେ ମିଶିକି କାମ କରିବା। ମୁଁ ଅନୁରୋଧ କରିବି।